ମାଡ଼ି ଆସୁଛି ବଡ଼ ତୋଫାନ, ବଡ଼ ଝଡ଼ ତୋଫାନ, ପ୍ରବଳ ଝଡ଼ ତୋଫାନ। ସତର୍କ ରହିବାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦର୍ଶକ ବନ୍ଧୁ, ଆଗାମୀ 3 ଦିନ ପାଇଁ ଆମ ରାଜ୍ୟ ଓଡ଼ିଶାକୁ ଗରମ ଗୁଳୁଗୁଳି ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପର୍ଯ୍ୟନ୍ତ 3 ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ପୁଣି ଥରେ କହି ରଖିବୁ, ଗଞ୍ଜାମ, ଗଜପତି ଏବଂ ପୁରୀ। ଆଉ ଏହାରି ଭିତରେ ଖବର ଆସୁଛି, ବଡ଼ ଝଡ଼ ବର୍ଷାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ନୂଆପଡ଼ା ଓ ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 5 ତାରିଖ ପରଠାରୁ ପାଗରେ ଯାଇ ପରିବର୍ତ୍ତନ ଆସିବ। ବଡ଼ ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ବର୍ତ୍ତମାନ ରାଜ୍ୟକୁ ଗରମ ଆଉ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଦିନ ପାଇଁ ଚେତାବନୀ ରହିଛି। କାଲି 3 ଜିଲ୍ଲାରେ ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି କୁଆପଥର ହୋଇପାରେ, ଗଞ୍ଜାମ, ଗଜପତି, ପୁରୀ। ଆଉ ଏହାରି ଭିତରେ ଖବର ଆସୁଛି ଯେ ନୂଆପଡ଼ା, ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଆସନ୍ତା 3 ଦିନ ଭିତରେ ନୂଆପଡ଼ା, ନବରଙ୍ଗପୁରରେ କାଳବୈଶାଖୀ କରାଳ ରୂପ ଦେଖାଇପାରେ, ବଡ଼ ଝଡ଼ ତୋଫାନ ହୋଇପାରେ ନୂଆପଡ଼ା ଆଉ ନବରଙ୍ଗପୁରରେ। ଏହି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ମାଡ଼ି ଆସୁଛି ବଡ଼ ଝଡ଼ ତୋଫାନ। ବଡ଼ ଝଡ଼ ତୋଫାନକୁ ନେଇ 3 ଦିନ ପର୍ଯ୍ୟନ୍ତ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.